ମୋ ଜୀବନରେ ମୁଁ ଦୁଇଟା ପୁରେଇ ଦେଇଥ, ବ୍ୟାଗଟା ବେକାର ବାହାର କଲି ଭିତରୁ।
ତମେ ବାଟା ଆଣ, ମୁଁ ତମକୁ ମନା କରିଥିଲି।
ଇଣ୍ଡୋର ଷ୍ଟାଡିୟମଟା ତ ଜାଣିଥିବେ କେତେ ବଡ଼ ଏରିଆଟା, ଆଉ ସେ ପୁରା ହଲ୍ ଭଳିଆ।
ଛୁଆକୁ ସକାଳୁ ଉଠି, ମୁଁ 5ଟା ରାତିରୁ ଉଠି ଝାଡ଼ା ଯାଇ, ଦାନ୍ତ ଘଷି, ପାଣି ପୂରେଇ, କେତେ କାମ ସାରି ଯାଇକି ସ୍କୁଲରେ ଛୁଆଙ୍କୁ ଛାଡ଼ିକି ଆଇଲିଣି। ଏ ଚାରିଟା ରୁଟି କରିକି କେତେ ଫାଜିଲେଣି।
ଚାରିଟା ରୁଟି ଆସିଲେ ରୁଟି ଗଣିଆ କେମିତି? ଚାରିଟା ରୁଟି ଆସ ଗଣିଆ।
ଚାରିଟା ରୁଟି କରି ଫାଜିଲେଣି।
ଚାରିଟା ରୁଟି ରୁହ, ଦେଖ, ଗୋଟାଏ, ଦିଟା, ତିନିଟା, ଚାରିଟା, 20ଟା ରୁଟି ମୁଁ କରିଛି। କହିଲେ ଚାରିଟା ରୁଟି ସକାଳୁ 20 ପଟ ରୁଟି, ଚାରିଟା ରୁଟି। ରୁଟି ସନ୍ତୁଳା ସିଝେଇ ସାରିଲିଣି, ଘର ସଜାଡ଼ିଲି, ଛୁଆଙ୍କୁ ରେଡି କରି ବିଦା କଲି। ତମେ ତମ ଲେବୁଲରେ କାମ କରୁଛ, ମୁଁ ମୋ ଲେବୁଲରେ କାମ କରୁଛି।
ଯିବା, ମୋର ବି କିଛି କାମ ଅଛି କୋଉଠି ଗୋଟେ, ମୋ ମନେ ପଡୁନି। ସେ ଅଏଣ୍ଟମେଣ୍ଟର କେତେ ପାୱାର ଦେଖିଲି, ଅଏଣ୍ଟମେଣ୍ଟ ଶୁଖିଯାଏନି ବଡ଼ା କି?
ପୁରା ଶୁଖି ଚମ ଧରି ନେଇଛି।
ଆଁ?
ଚମ ଧରି ନେଇଛି।
ତିନିଥର।
ଯାହା ବି ତାପରେ ଆଣ୍ଟିବାୟୋଟିକଟା ଖାଉଛ, ସେଇଟା ବି କାମ ଦବ। ତ ଘାଟା ନା ଏମିତି ଜାକି ହେଇକି ସବୁବେଳେ ରହିବ, ସେଇଟା ହିଁ ପ୍ରୋବ୍ଲେମ।
ତାପରେ ମୁଁ କ'ଣ ଜଗିଗଲି ପୁରା ନା, ଗୋବରା ଟୋଟାଲ ବାହାରିନି।
ଜଗିନେଲ ବୋଲି କମିଗଲା ନା।
କାଲି ଗଲି ନଖରା, ପୁରା 5:30 ବେଳେ ବାହାରିକି ଗଲି ବୋଲି ଜାଣିଛି।
ହେଇଗଲା ସକାଳ ଜଳଖିଆ, ରୁଟି କରିଦେଲି। ଆଉ ସାରଙ୍କ ପାଇଁ ଆଜି ଟିକେ ସନ୍ତୁଳା ବଡ଼ି ପକେଇକି ବଘାରିଛି। ବାସ୍ନା ତ ଭଲ ହେଉଛି। ଖାଇକି ଯଦି ଭଲ କହିବେ ତାହେଲେ ଭଲ, ନହେଲେ ଖରାପ। ସବୁ ପରିବା ପକେଇକି କରିଛି, ସଜନା ଛୁଇଁ ପକେଇଛି, ବାସ୍ନା ହେବ। ଆଉ ଏପଟେ ଟିକେ ଚାହା ବସେଇଛି, ବୋଉଙ୍କୁ ଖାଇବାକୁ ଦେଇଦେବି ରୁଟି ଚାହା। ଆଉ ବଡ଼ି ବି ଟିକେ ଭାଜି ଦେଇଛି, ସାରଙ୍କୁ ଟିକେ ବଡ଼ି ଚୁରିକି ଦେଇଦେବି। ଆଗ ଯାଉଛି ତାଙ୍କୁ କହିବି ଗ୍ରାଇଣ୍ଡରରେ ଗୋଟେ ପ୍ଲଗ୍ ଲଗେଇବେ, ତାର ଦେଲା ବେଳକୁ ମଣିଷ ଭାରି ହଇରାଣ ହେଉଛି, କରେଣ୍ଟ ମାରୁଛି। ତାପରେ ଯେଉଁ କଥା ଆଗ ଯାଉଛି କହିବି, ଆଗ ଚାହାଟା କରିଦିଏ, ତାପରେ ଯିବି କହିବି। ସନ୍ତୁଳା କେମିତି ହେଇଛି? ଆମକୁ ଭଲ ଲାଗୁନଥିବ, ଯେତେ ଭଲ କଲେ। ବଡ଼ି ପଡ଼ିଛି, ଜିରା ଲଙ୍କା ଗୁଣ୍ଡା ପଡ଼ିଛି।
ଖାଇଦେବା କଥା ଆଉ।
ସବୁବେଳେ ଖାଲି ମସଲା ମଟନ୍ ଚିକେନ୍ ଖୋଜିଲେ କେମିତି ହେବ? ସାଧା ଖାଇବ ନା, ଏଇ ମଟନ୍ ଚିକେନ୍ ଖାଇକି ଆଜି ରୋଗ। ମୋ ଜୀବନରେ ମୁଁ ଝିଅ ବେଳେ ସନ୍ତୁଳା, ଡାଲମା ଏଗୁଡ଼ା ଖାଏନି, କିନ୍ତୁ ଏଇନା ମୁଁ ସବୁ ଖାଉଛି, ସନ୍ତୁଳା, ଡାଲମା ସବୁ। ମାନେ ଆଦତ ହେଇଗଲା ସମୟ। ପରିବା ବି ମୋତେ ଖାଇବାକୁ ଏତେ ଭଲ ଲାଗେନି, ଖାଲି ଆଳୁ, ଟମାଟର, ପିଆଜ, ମିକ୍ସଚର୍ ଆଉ ଆଇଁଷ। ଆଇଁଷ ହେଲେ ତ ବଢ଼ିଆ, ଭାତ ଉଡ଼ିଲା। ଆଉ ଚାଲ, ଟାଇମ୍ ଅଛି 10ଟା ବାଜିବାକୁ 15 ମିନିଟ୍ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଗାଧେଇକି ଆସି ପୁଣି ଯିବି ଛୁଆଙ୍କୁ ଆଣିବାକୁ ନା। ତୁ ନ ପିନ୍ଧିକି ଏଇଟା ହବ ନା। ଠିକ ଅଛି, ଚାଲିଲୁ ଦେଖିବା ପିନ୍ଧିକି।
ଚଳିବ, ତିନି ନମ୍ବରଟା ଠିକ ହବ।
ହଁ, ଏଇଟା ଠିକ ଅଛି। ଦେଖିଲେ ଭାଇ, ଏଇଟା କେତେ ନମ୍ବର ଦେଇଛ କି? ତୋର ଟାଇଟ୍ ଲାଗୁଛି ଏଇଟା ନା ଢିଲା ଲାଗୁଛି? ନା, କୋଉଠି ଏଇଟା ଆଗରେ ବା ଏତେ ଜାଗା ଅଛି।
ଗୋଟେ ମିଛ କହୁଛି।
ଏଇଟା 10 ନମ୍ବର ଅଛି, ଏଇଗୁଡ଼ା ଦେଇଦିଅ। ଟାଇମ୍ ବର୍ତ୍ତମାନ 5ଟା 20। ଆଉ ସ୍କୁଲରୁ ଆସିଲା ପରେ ପୁରା ଭ୍ଲଗ୍ ସ୍ଥଗିତ ଥିଲା। ସ୍କୁଲରୁ ଛୁଆଙ୍କୁ ନେଇକି ଆସିଲା ପରେ ଆଜି ୟୁଜୁଆଲ୍ ଯାହା କାମ ଥିଲା, ସେଠୁ ତ ସୁ କିଣିକି ନେଇ ଆସିଥିଲା। ଆଉ ଆସିଲା ବେଳକୁ ଗୋଟେ ବାଲ୍ଟି ଯେଉଁ ସର୍ଫରେ ମିଳୁନି ଫ୍ରି, 2 କିଲୋ ସର୍ଫ ଆଣିଲେ ସଫେଦର, ସେମିତିଆ ଗୋଟେ ଆଣିଥିଲି। ତାପରେ ଆସିଲା ପରେ ଦୁଇ ଜଣ ଯାକ ଗାଧେଇଲେ, ଖାଅ ପିଅ, ତାପରେ ଶୁଆ। ଶୀଘ୍ର ଶୀଘ୍ର ଶୋଇ ପଡ଼ୁଛନ୍ତି, ଶୀଘ୍ର ଉଠି ପଡ଼ୁଛନ୍ତି। ଗେଲୁ ଶୋଇପଡ଼ିଲା 1 ବାଜିବାକୁ 15 ମିନିଟ୍ରେ, ଉଠିଗଲା 4ଟା ବାଜିଥିଲା ଉଠିଗଲା। ଉଠିକି ଖେଳୁଥିଲା, ଭାଇଙ୍କ ସାଙ୍ଗେ ଯାଇଛି। ତଣ୍ଟିଟା କ'ଣ ଏମିତି। ତାପରେ ଘର ସବୁ ଆଣ୍ଠି ହେଇ ପଡ଼ିଥିଲା ବହୁତ ସାରା, ଯେଉଁ ତକିଆ ଆଉ କମ୍ବଳ ବାହାର କରିଦେଇଥିଲି, ସେ ସବୁ ସେଠି ସେମିତି ଥିଲା, ତାକୁ ପୁରେଇ ନଥିଲି। ଆଜି ସବୁ ତାକୁ ଖଟର ୟା ଭିତରେ ପୁରେଇ ଦେଲି, କାରଣ ଦରକାର ନାହିଁ। ତକିଆ, ବେଡ଼ସିଟ୍, କମ୍ବଳ ଯାହା ଦରକାର ନଥିଲା ସବୁ ତାକୁ ସାଇଜ୍ ସୁଇଜ୍ ଜାଗାରେ ପୁରେଇ ଦେଲି। ଆଜି ଖାଲି ଥଣ୍ଡା ଗରମ ମିଶାମିଶି ରହୁଛି। ଆଉ ଏବେ ତ ସବୁ କାମ ସରିଯାଇଛି, କିଛି କାମ ନାହିଁ।
ଗୁଡୁଲ ପାଇଁ ଯାଉଥିଲି ଉପମା ବନେଇବାକୁ, ସେ ଖାଇବ ବୋଲି। ନାନୀ କହିଲେ ନାହିଁ, ଭାଇ କ'ଣ ବରା ଫରା ନେଇକି ଆସିବେ, ସେ ଖାଇବେ, ଆଉ କିଛି କଲିନି। ଆଉ ମୋତେ ଭୋକ ଲାଗିଲା, ମୁଁ ଟିକେ ବୁଟଟାକୁ ମିକ୍ସଚରରେ ପିଆଜ ଗୋଳେଇକି ଟିକେ ନାକୁ ଲୁଣ ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଖାଇଦେଲି, ବହୁତ ଭଲ ଲାଗେ। ଖାଇସାରିଲା ପରେ ଦେଖାଉଛି, ଏବେ ନାହିଁ। ଆଉ ଚାଲନ୍ତୁ, ବାକି ଏବେ ସବୁ ପ୍ୟାକିଂ କରିବାକୁ ପଡ଼ିବ। କାଲି ଗୁଡୁଲ ଯିବ ଖେଳିବାକୁ, ତ ମୁଁ ନେଇକି ଯିବି। ସାର୍ କହୁଥିଲେ ଯିବେ ବୋଲି, ମୁଁ କହିଲି ନାହିଁ, ତମେ ତ ଗଲଣି ଦୁଇ ଥର ତିନି ଥର ସେ ଗଲେଣି, ମୁଁ ଜମା ଯାଇନି। ମୁଁ କହିଲି ନାହିଁ, ମୁଁ ଏଥରକ ଯିବି। ଆଉ ସବୁ ରେନକୋଟ୍ ହେରିକା ନେଇକି ଯିବାକୁ ପଡ଼ିବ, କାହିଁକିନା ଏବେ ତ ବର୍ଷା ସିଜିନ୍ ଆସିଲାଣି, କେତେବେଳେ ହଠାତ୍ ବର୍ଷା ହେଇଯିବ, କ'ଣ ହେବ। ସବୁ ବ୍ୟାଗ୍ ପ୍ୟାକିଂ କରିବାକୁ ପଡ଼ିବ। ଯିବା ସଜଡ଼ା ସଜଡ଼ି। ତାପରେ ମୋତେ ଗେଲୁଠୁ ଲୁଚିକି ଯିବାକୁ ପଡ଼ିବ, ନା ତ ଗେଲୁ ସବୁ ସଜାଡ଼ିବାକୁ ପଡ଼ିବ। ଯିବା ସଜାଡ଼ି ଦେବା ସବୁ। ନଡ଼ିଆ ଆଇସ୍କ୍ରିମ୍ ବିକା ଆସିଛି। ପିଲାଦିନେ ଏଇ ଆଇସ୍କ୍ରିମ୍ ବହୁତ ଖିଆ ହୁଏ। ଗୁଡୁଲୁ, ଆଣେ ପଇସା। ଆଜି ଗୁଡୁଲୁ ପଇସା ଦେବ, ଆଇସ୍କ୍ରିମ୍ ଖିଆ ହବ। ଯା, ତୁ ଯା ନେଇକି। ମୁଁ ନାଇଟ୍ଟା ପିନ୍ଧିଛି, ଦାଣ୍ଡରେ ଲୋକ ଠିଆ ହେଇଛନ୍ତି। ଆମେ ଏଠି ନାଇଟ୍ ପିନ୍ଧୁଛୁ ବୋଲି ଆମ ସାହି ଲୋକଙ୍କ ଦେହରେ ଯାଉନି, ଜଳାପୋଡ଼ା ହେଉଛି। ଛୁଆବେଳେ ଆଇସ୍କ୍ରିମ୍ ବହୁତ ଖିଆ ହେଇଛି, ବହୁତ ଭଲ ଲାଗେ ମୋତେ ନଡ଼ିଆ ଆଇସ୍କ୍ରିମ୍। ତିନିଟା ନେଇ ସେ ତ ନାହାନ୍ତି, ଗେଲୁର ଆଇସା ତ ଟ୍ୟୁସନ୍ ପଳେଇଲାଣି, ଗେଲୁ ତ ପଳେଇଛି, ବେକାର କାହିଁ ଆଣିବି ଆଇସ୍କ୍ରିମ୍। ତିନିଟା ନେଇ ଆଣ ଜଲ୍ଦି, ମୋ ହାତ କଣେଇଗଲାଣି ଧରି। 10 ଟଙ୍କା ଲେଖା ହେଇଗଲାଣି। ଆଗରୁ ନଡ଼ିଆ ଆଇସ୍କ୍ରିମ୍ 5 ଟଙ୍କା ଲେଖା ଥିଲା, ଏବେ 10 ଟଙ୍କା ଲେଖା ହେଇଗଲାଣି। 10 ଟଙ୍କା ଲେଖା ଚକୋବାର ଏ ଆଇସ୍କ୍ରିମ୍ ଗୁଡ଼ା, ଏ ଆଇସ୍କ୍ରିମ୍ ଗୁଡ଼ା 10 ଟଙ୍କା ଲେଖା। ମୁଁ ଭାବିଲି 5 ଟଙ୍କା ଲେଖା। ପଳେଇଲେ ନା ଅଛ? ଗୁଡୁଲ, ତୋ ପାଖେ ଆଉ 10 ଟଙ୍କା ଅଛି? ଅଛି କି? ଦେଇଦେ, ମୋଠୁ ନେଇଯିବୁ। ଆଉ ଗୋଟେ ନେଇ ତୁ କାହିଁ 200 ଟଙ୍କା କୋଉଠୁ ଆଣିଲୁ?
100 ଟଙ୍କିଆ ଅଛି, ଗାଡ଼ି ଦେଇଥିଲି।
ଆଣେ ଆଣେ, 100 ଟଙ୍କା ଦେଇଥିଲେ ରେଡି କୋଉଦିନ?
ଏଇ ଯୋଉ ଯୋଉଦିନ ପେପର ଲେଖିଥିଲେ, 120 ଟଙ୍କା ଦେଇଥିଲେ।
ଆଉ ଆଣେ ଭାଇ, ରୁହ, ଯାଆନି।
ନଡ଼ିଆଟା ନା ଖାଇଦେ, ମୁଁ ମୋ ପାଇଁ ଗୋଟେ ଚକୋବାର ନେଇଛି।
ମତେ ଦେଇଦେଲା।
ମମି ଏଇଟା ଆମର ସଜଡ଼ା ସଜଡ଼ି କଲାଣି। କାଲି ତ ସକାଳୁ ସକାଳୁ ମମି ଟାଇକଣ୍ଡ କ୍ଲାସ୍ ଅଛି।
ଅର୍ଜୁନା ଚାଉଳ ଭାତ ଖାଉଛି ଗଲା, ଏତିକ ଯିବ ତାର ସୁ ସକ୍ସ ସେ ପିନ୍ଧି ଦେଇକି ଯିବ। ଆଉ ଗଲା ବେଳକୁ ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧିଦବ, ଗୋଟେ ଗଞ୍ଜି ବାହାର କରିଦେଲେ ହେଇଯିବ।
ହଁ, ବାସ୍।
ଆଉ ରହିଲା ତାର ଚଡ଼ି ଗଞ୍ଜି।
ହଁ, ବାସ୍।
ଚଡ଼ି ଗଞ୍ଜି ସେଥିରେ ଅଛି ତାର।
ହଁ।
ଆଉ କଣ ଯିବ? ବିସ୍କୁଟ 2ଟା ପ୍ୟାକେଟ୍ ନେଇଯିବି ନା କଣ? ବିସ୍କୁଟ 2ଟା ପ୍ୟାକେଟ୍, ଯଦି ଭୋକ ଲାଗିଲା। ଆଇ ଥିବ, ବାବା ପୁରଉଥିବ, ତୁ ନା ନାଇଁ? ବୋତଲ ନ ନେଲେ ଚଳିବ। ବୋତଲ ନେଲେ ଏଇ ବୋତଲଟା ନେଇଯିବ। ଆଉ କଣ, ଏଇଟା ନେଇଗଲେ ଭାବୁଛି ସୁବିଧା ହବ। ଦେଖ, ଥଣ୍ଡା ପାଣି ବି ଏଇଟା ଭିତରେ। ହଁ, ତାହେଲେ ଏଇଟା ନେଇଯିବ। ଏଇଟା ବଡ଼ ବୋତଲ, ସେଇଟା କିଏ ନେବ?
ନା, ସେଇଟା ଏଇଗୁଡ଼ା ନେଇଯିବା।
ଏଥିରେ ଥଣ୍ଡା ପାଣି ପୁରେଇକିନା ଫ୍ରିଜରେ ରଖିଦଉଛି, ପାଣି ପୁରେଇକି ସେ ଥଣ୍ଡା ହେଇଯାଇଥିବ, ସକାଳୁ ନେଇଯିବ। ଆଉ ଗ୍ଲୁକୋଣ୍ଡି ଯଦି ନେବି ତାହେଲେ ଗୋଟେ ଛୋଟ କୋଉଥିରେ ନେଇଗଲେ ହବ। ଛୋଟ ବୋତଲ କାହିଁ ଗ୍ଲୁକୋଣ୍ଡି ପୁରେଇବା? ଛୋଟ ବୋତଲ ଦରକାର। ଗ୍ଲୁକୋଣ୍ଡି କଣ ଦରକାର? ଆଁ? ତାହେଲେ ଏତିକି ଜିନିଷ ତାହେଲେ ପୁରେଇ ଦିଅ, ଏଇ ବ୍ୟାଗରେ ସାଇଜ କରି ପୁରେଇ ଦିଅ, ନିଅ।
ଆଉ କଣ ବସିବ?
ପୁରା ବିସ୍କୁଟ 2ଟା ପୁରେଇ ଦେଇଥାଅ। ଏଇ ବ୍ୟାଗଟା ବେକାର ବାହାର କଲି, ଭିତରେ ପୁରେଇ ଦିଅ। ଆଉ କଣ ଦିଅ? ପାଣି ପାଣି ପୁରେଇବି, ଆଉ କଣ?
ଗ୍ଲୁକୋଣ୍ଡି।
ହଁ, ହେଲମେଟ ତ ଗଲା ବେଳକୁ ସେ ବାହାର।
ଗ୍ଲୁକୋଜ।
ଗ୍ଲୁକୋଜ ଦରକାର ନାହିଁ, ଏଇଟା ଦଉଛନ୍ତି।
ଠିକ ଅଛି।
ନାଇଁ, ସେ ଛାଡ଼, ଗ୍ଲୁକୋଜ ନବାନି। ତାହେଲେ ଏତିକି ଜିନିଷ ଖାଇ 2ଟା ପ୍ୟାକେଟ ବିସ୍କୁଟ ନେଇଯାଇଛି ଷ୍ଟାଣ୍ଡ ବାଇରେ।
ପୁରା ତମେ ଗାମୁଛା।
ଛୋଟ ଟାୱେଲ।
ହଁ, ଯିବ, ସେଠି ପଡୁଛି।
ନାଇଁ, ସେଇଟା ନାଇଁ। ଆଉ ଛୋଟ ଟାୱେଲ କଣ ହବ? ଏଇ ଯୋଉ ମୁହଁ ପୋଛା ପୋଛି ଏଇଟା ତ ସେ ପିନ୍ଧିକି ଯିବ, ଏ ଗଞ୍ଜିଟା ୟେଲୋଟା ପିନ୍ଧି ଦେଇଯା ଛୋଟ। ଆଉ କଣ ଟାୱେଲ, ଗାମୁଛା। କୋଉ ଗାମୁଛାଟା ନେବୁ? ଏଇଟା ନେବୁ ନା ଏଇ ନୂଆ ନାଲି ନେବୁ?
ଯୋଉଟା ନଉଛୁ ଦେ।
ଏ ଟାୱେଲ ନେଇଯିବ ପିନ୍ଧିକି ପାଲଟିବା ପାଇଁ ତ। ଏ ଟାୱେଲ ତ ହବ ବେଟର।
ନାଇଁ ମ, ଏଇଟା ମୁଁ ପାଲଟିବିନି।
ଏଇଟା
ଏଇଟା ଦେଖ, ଖୋଲିଲୁ।
ସେଟା ଦେଇଦିଅ, ସେ ଗାମୁଛାଟା ଦେଇଦିଅ।
ଆଉ କଣ ଯିବ?
ଆଉ ଗୋଟେ କଣ ଡାଡି କହୁଥିଲେ, ପୋଛି ହେବା ପାଇଁ ଟାୱେଲ।
ଛୋଟ ଟାୱେଲ ଗୋଟେ ନେଇଯିବ, ସେଇଠି ପଡିଛି।
ଏଇଟା ପୁରେଇ ଦିଅ ତା ଦେହରେ।
ଆଉ କଣ ଭଲ ଟାୱେଲ ନାହିଁ?
ଆଉ ଭଲ ଟାୱେଲ କୋଉଠି ସବୁ ହଜିଗଲାଣି। ମେଡିକାଲ ଫେଡିକାଲ ଯେତେବେଳେ ଯାଉ ସବୁ ହଜିଯାଉଛି। ମୋର ଡ୍ରେସ୍ ବାହାର କରିକି ରଖିଦେଇଛି।
ଏଇଟା କାହିଁ ମୋ ଟାୱେଲଟା ଲୋକ ଦେଖିବ।
ସେଟା ରଖିଦିଅ ତାହେଲେ। ଆଉ ଗୋଟେ
ରୁମାଲ ନେଇଯା ନହେଲେ। ହ୍ୟାଣ୍ଡ ହ୍ୟାଙ୍କ। ହଉ, ରେଡି ରେଡି କର।
ଏଟା ପିନ୍ଧିବା ଜିନିଷ ସବୁ ଏଠି ଥୋଇଦେଲି। ହାଙ୍କି ତ ଧରିକି ବି ନେଇକି ଯାଇ ହବ।
ପୁରେଇ ଦିଅ ବ୍ୟାଗରେ।
ଆଁ?
ପୁରେଇ ଦିଅ।
ବ୍ୟାଗ ନେଇଯା, ସବୁ ନେଇକି ଯିବୁ। ତୁ କୋଉଠି ଥୋଇଦବୁ ବାଉଳା ବ୍ୟାଗ, ତାପରେ ହଜିଯିବ।
ଏଇ ଟାୱେଲଟା ନେଇଯାଅ।
କୋଉଟା?
ଏଇଟା ଆହୁରି ଥୋତର ଏଇଟା।
ହାଙ୍କି ନେଇଯାଅ। ଆଉ ଗୋଟେ ବ୍ଲୁ କଲର ଥିଲା ଆମର, କୁଆଡେ ଗଲା?
ମୁଁ ଜାଣିଛି କଣ, ମୁଁ ସ୍ତ୍ରୀ ଲୋକ, ମୋ ଟାୱେଲ ଦରକାର ହୁଏ?
ଆମର ବି ଗୋଟେ ଟାୱେଲ ଦରକାର ହୁଏ।
ଗୋଟେ ନୂଆ ବ୍ଲୁ କଲର ନଥିଲା ଗୁଡୁଲୁ?
ହଁ।
ଆଉ ଗୋଟେ ମୁଁ ଯୋଡ଼ିଏ ନବୁ ନା, 340 ଟଙ୍କା ଠିକ ଅଛି।
ୟେଲୋ ଏଠି ଆମ ଡାଡି ଜୋତା ମାପୁଛନ୍ତି। ଜୋତା ଠିକ ଅଛି।
ଆଉ ସେ ବନ୍ଧା ବାଲା ଆଣିଲେନି। ଏ ଛୁଆ କୋଉଠି ଫିଟଉଥିବ, କୋଉଠି ଝୁଣ୍ଟିକି ପଡୁଥିବ। 100-150 ଟଙ୍କା କମ ପଡିବ। ଆଉ ସେଇଟା କହିଲା ସେ, ଏଇଟା 150 ଟଙ୍କା ଅଧିକ।
ମୋ ପାଇଁ ଆଣିଲା ବେଳକୁ ସୀତା ବାଲା ନେଇ ଆସିଛି।
ତୁ ବଡ ହେଇଗଲୁ। କହିଲେ ତୋ ପିଛା ଯେତିକି ଖର୍ଚ୍ଚ ହେଇଛି, ତାର 1% ବି ତା ପାଇଁ ଖର୍ଚ୍ଚ ହେଇନି ଡାଡି।
ତୁ ବାଟା ଜୋତା ପିନ୍ଧୁ ବାବା, ବାଟା ସିରେ ଧର।
ତାପରେ ବାଟା ଆଣ, ମୁଁ ତମକୁ ମନା କରିଥିଲି।
ବାବା, କେଇଟା ବାଟା ଜୋତା ଚାଲ ଦେଖିବୁ।
ସବୁବେଳେ ତାକୁ ନେଇକି କହୁଛୁ। କହିଲେ ତୋ ପାଇଁ ଯେତିକି ଖର୍ଚ୍ଚ ହେଇଛି।
ସେପଟ ହବନି, ସେଟା ଗୋଟେ
ମାସକୁ 15ଟା ଲାକ୍ଟୋଜିନ୍ କି 18ଟା ଲାକ୍ଟୋଜିନ୍ ଖାଉଛୁ, ସେ ଗୋଟିଏ ବି ଲାକ୍ଟୋଜିନ୍ ଖାଇନି।
ଶିଖ ନ ଖାଇଲା। ମୁଁ ତାକୁ କହିଲି ତୁ ଲାକ୍ଟୋଜିନ୍।
ସବୁବେଳେ ତାକୁ କହୁଛୁ ନା, ତା ପାଇଁ ଏଇଟା କର। କହିବେ ତୋ ପିଛା ଯେତିକି ଖର୍ଚ୍ଚ ହେଇଛି, ତାର 1% ବି ତା ପିଛା।
ମୋ ପରସେଣ୍ଟ, ମୋ ପିଛା ଯେତିକି ହେଇଛି, ତାଠାରୁ 100% ତାର ଅଧିକ ଖର୍ଚ୍ଚ ହେଇଛି।
ସେଟା ତୋର ଭ୍ରାନ୍ତ, ସେଟା ତୋର ଭୁଲ ଚିନ୍ତାଧାରା।
ସେଇଟା ମୋର ଠିକ ଚିନ୍ତାଧାରା।
ଲୋକଙ୍କର କେତେ ଚିନ୍ତାଧାରା ଦେଖୁନୁ, କିଛି ଗପିବେ ଫ୍ୟାନଟା ବନ୍ଦ
ମୁଁ ବା ଘରଟା ଘର ଓଳେଇଲେ ଝାଡ଼ିଲେ ତମର ଦେହଟା ତମକୁ ଗରମ ଲାଗୁଛି, ଯାଇ ଦାଣ୍ଡରେ ବସିଛ, ସେଠି କୁକୁର କାମୁଡା କାମୁଡି।
ଏଇଟା କାମୁଡି ମୋ ଗୋଡକୁ କାମୁଡ଼ିଥାନ୍ତା, ଡାଡି ଗୋଡକୁ କାମୁଡ଼ିଥାନ୍ତା।
ସେଇ କଥା କହୁଛି ପରା।
ତୋ ଗୋଡୁ କାଇଁ କାମୁଡା? ତୁ କହିଯାଇଥିଲୁ?
ମୁଁ ତମ ଗାଲିକୁ ପୋଟଳ ପାଇଁ ପଚାରି ଆସିଥିଲି।
ଘରଟା ଓଳେଇଲେ।
ମୁଁ ତ ତାକୁ ପଚାରୁଛି, ମୋ ପଛପଟେ ସେ ଭୁସ୍ କିନ୍ତୁ।
ହଁ, ମୁଁ କହିଲି।
ତେଙ୍ଗେ ତେଙ୍ଗେ ତେଙ୍ଗେ। ତୁ ଡେଇଁ ପଡିଲୁ, ଡାଡି ତ ଟେକିକି ଆଣି ଥୋଇଲେ। ବେଶୀ ଗପୁଛି। ହଉ ଘରଓଳା।
ଏଣ୍ଡ କରିବା ପୂର୍ବରୁ କହୁଛି, ଯାହା ହଉ ଆଜି ମୋର କମେଣ୍ଟ ସେକ୍ସନ୍ ଅନ୍ ଥିଲା। ଆଉ ବେଳେବେଳେ କମେଣ୍ଟ ସେକ୍ସନ୍ ଅନ୍ ରହୁଛି, ବେଳେବେଳେ ତ ଜାଣିଛ, ଯେଉଁଦିନ ଭିଡ଼ିଓରେ ଗେଲୁ ଟିକେ ଅଧିକ ପଳେଇ ଆସୁଛି, ସେଦିନ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଛି। ଏ ଭିଡ଼ିଓରେ ଟିକେ ଗେଲୁ ଆସିବା କମ୍ ଥିଲା ବୋଲି କମେଣ୍ଟ ସେକ୍ସନ୍ ଅନ୍ ଥିଲା। ତ ରୁକି ଶତପଥୀ କମେଣ୍ଟ କରିଛନ୍ତି ଯେ ମୁଁ ତମ କଥାରେ ଏକମତ। ଯିଏ ମାନେ ଜାଣିଥିବେ ତ ସେ ଏକମତ ଥିବ, ଯିଏ ନ ଜାଣିଥିବ ସେ କେମିତି କ'ଣ? ଯାହା ହଉ, ତମ ଫିଲିଙ୍ଗସଟା ବୁଝିପାରୁଛ, ମୋ କଥାରେ ଏକମତ ଅଛ, ତେଣୁକରି ମୋତେ ଶୁଣିକି ଖୁସି ଲାଗିଲା। ଆଉ ବହୁତ ସାରା କମେଣ୍ଟ କରିଛନ୍ତି ହାପି ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନଙ୍କୁ ବି ହାପି ଦେବସ୍ନାନ ପୂର୍ଣ୍ଣିମା। ଯେହେତୁ ସକାଳୁ ଆଜି ପତିବାବୁ ଭ୍ଲଗ୍ ଷ୍ଟାର୍ଟ କରିଥିଲେ, ମୁଁ ଆଉ ଓପନିଂ ଭିଡ଼ିଓ କିଛି କରିନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ୱିଶ୍ କରିପାରିନଥିଲି। ତ ଭ୍ଲଗ୍ ଏଣ୍ଡରେ ୱିଶ୍ କରୁଛି ହାପି ଦେବସ୍ନାନ ପୂର୍ଣ୍ଣିମା। ଆଉ ଏବେ ଟାଇମ୍ ଆସି 10:30 ହେଇଗଲାଣି। ସକାଳୁ ଉଠିକି ବି ଯିବାକୁ ପଡ଼ିବ କାମ ଛାଡ଼ିକି, କାହିଁକିନା ଆମେ ଏଥରକ ମୁଁ ତ ଯାଏନି, ଜାଣିଥିବେ, ସବୁଥରକ ପତିବାବୁ ଯାଆନ୍ତି। ଏଥରକ ମମି ମାନେ କହିଲେ କି ଆଉ ମାନେ ଯେ ଚାଲ ସବୁ ମମି ମାନେ ଯିବା। ଆଉ ପ୍ୟାରେଣ୍ଟସ୍ ବି ଅଛନ୍ତି, ମମି ଡାଡି ଯାଉଛନ୍ତି, ବଟ୍ ଆମେ ତ ଯାଇପାରୁନି। ଇଏ କିନ୍ତୁ କହୁଥିଲେ ଯେ ଆମେ କାରରେ ଚାଲ ପଳେଇବା ଚାରିଜଣ ଯାକ, କିନ୍ତୁ ଗେଲୁକୁ ନେଲେ କିଛି ନାହିଁ। ପ୍ରୋବ୍ଲେମ୍ ହେଉଛି ସେଠି କ'ଣ, ମାନେ କେଉଁଠି ପଡ଼ି ପାଡ଼ିଯିବ, କ'ଣ ହେବ। ଆଉ ଇଣ୍ଡୋର ଷ୍ଟାଡ଼ିୟମଟା ତ ଜାଣିଥିବେ କେତେ ବଡ଼ ଏରିଆଟା, ଆଉ ସେ ପୁରା ହଲ୍ ଭଳିଆ, ସେଠି ଚେୟାର ଅଛି, ଚେୟାର ଭିତରେ ଯଦି ଗଳିକି ପଡ଼ିଯିବ କେଉଁଠି କ'ଣ ଯିବ। ତାପରେ ତାର ଯେହେତୁ ଖେଳ ଅଛି, ତା ପ୍ରତି ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆ ପ୍ରତି ଧ୍ୟାନ ଦେଲେ ସିଏ ହୁଏତ ଟିକେ ଡିମୋଟିଭେଟ୍ ହେଇଯିବ। ତ ସେଥିପାଇଁ ମୁଁ କହିଲି ନାଇଁ, ତମେ ଘରେ ରୁହ, ଗେଲୁକୁ ରଖ, କାହିଁକିନା ଦୁଇ ଜଣ ଯାକ ପଳେଇଲେ ସେ ରହିଯିବ, କିଛି ନାହିଁ, ନାନୀଙ୍କ ପାଖେ, ବୋଉଙ୍କ ପାଖେ, ଫିର୍ ବି ଖୋଜିବ। ଯେହେତୁ ସଣ୍ଡେଟା ଅଛି, ଦେଖିବ ଡାଡି ନାହିଁ, ମମି ନାହିଁ, ଭାଇ ନାହିଁ, ତା ମୁଣ୍ଡ ଖରାପ ହେଇଯିବ। ତେଣୁକରି ଯାହା ବେଲେ ଖୋଜିବ, କାନ୍ଦିବ, ଇଏ କର। ସେଥିଲାଗି ମୁଁ କହିଲି, ନାଇଁ, ତମେ ରୁହ, ତମେ ରହିଲେ ସେ ଜାଣିବ ଯେ ମମି ତ କୁଆଡ଼େ ଯାଇଛି, ଆସିବ ଆଉ। ତେଣୁକରି ମୁଁ କାଲି ଗୁଡୁଲୁ ନେଇକି ଯିବୁ। ତ ଆମେ ଲେଡ଼ିଜ୍ ମାନେ ସବୁ କଥା ହେଇଛୁ, ଘାଟଗୁଳା ପାଖରେ ସମସ୍ତେ ଏକାଠି ହବୁ, ତାପରେ ସେଇଠୁ ଆମେ ଇଣ୍ଡୋର ଷ୍ଟାଡ଼ିୟମକୁ ଯିବୁ। କାଲି ଗୁଡୁଲର ପୁମସେ ଅଛି, କୁରେଗି ଅଛି। ଦେଖାଯାଉ କ'ଣ କରୁଛି, କ'ଣ ନାହିଁ, କ'ଣ ଖେଳୁଛି। ପାଠ ପଢ଼ା ବି ବହୁତ ଏବେ ସେ ଷ୍ଟାଣ୍ଡାର୍ଡ଼ 5ରେ, ଷ୍ଟାଣ୍ଡାର୍ଡ଼ 4ରେ ଯାହା ଯେମିତି ପଢ଼ୁଥିଲା, ଷ୍ଟାଣ୍ଡାର୍ଡ଼ 5ରେ ପୁରା ଡାଉନ୍ ହେଇଯାଇଛି। ଏବେ ସେଇ କଥାକୁ ନେଇକି ଆମେ ପତିବାବୁଙ୍କର ମୋର ବହୁତ ଟେନସନ୍ରେ ଥିଲୁ। ଜମା ପଢ଼ୁନି, ଠକୁଛି, ଆଉ ଟେନସନ୍ ବି ଲାଗୁଛି। ମାନେ ଯେଉଁ ଯେଉଁ ବଡ଼ କ୍ଲାସ୍ ହେଉଛି, ସେଉଁ ସେଉଁ ଠକିବା ଷ୍ଟାର୍ଟ କରୁଛି। ଆଉ କେତେ ଜଗିବୁ ତାକୁ? ତ ଚାଲନ୍ତୁ ଯିବା ଶୋଇବା। ସେଇ ଅନୁସାରେ ଶୋଇଲେ ପୁଣି ସକାଳୁ ସେଇ ଅନୁସାରେ ଉଠିଲେ ବହୁତ ସାରା କାମ ଅଛି। ସକାଳର କାମ ସବୁ ସାରିକି ଯିବାକୁ ପଡ଼ିବ। ଆଉ ଯିବା, ଚାଲନ୍ତୁ। ଆଜି ଆଉ କ୍ରାଇମ୍ ପେଟ୍ରୋଲ ଦେଖିବିନି ଭାବିଛି, ଶୋଇପଡ଼ିବି। ତ ଯାହା ହଉ, କମେଣ୍ଟ ପଢ଼ିଲି। ଆଉ ଯେଉଁମାନେ ସବୁ ହାପି ଦେବସ୍ନାନ ପୂର୍ଣ୍ଣିମା ୱିଶ୍ କରିଥିଲା, ତ ସେମାନଙ୍କୁ ଦିଲ ସେ thank you. ମୋ ତରଫରୁ ବି ଆପଣମାନଙ୍କୁ ହାପି ଦେବସ୍ନାନ ପୂର୍ଣ୍ଣିମା। ସମସ୍ତେ ମାନେ ଏମିତି ମୋର କମେଣ୍ଟ ସେକ୍ସନଟା ଅନ୍ ରହୁ, ଆପଣମାନେ କମେଣ୍ଟ, ଆପଣମାନଙ୍କ କମେଣ୍ଟ ପଢ଼ିଲେ ସତରେ ମୋତେ ବହୁତ ଏନର୍ଜେଟିକ୍ ଲାଗୁଛି। ମୋ ବ୍ଲଗ୍ ଭ୍ୟୁ ହଉ ବା ନ ହେଉ, ମୋତେ ଯେତିକି ଏନର୍ଜେଟିକ୍ ନ ଲାଗେ, ମୋର କମେଣ୍ଟ ଆସିଲେ ପଢ଼ିଦେଲେ ଟିକେ ଏନର୍ଜେଟିକ୍ ଲାଗେ। ଯେହେତୁ ମୋ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଇଛି, ମୋତେ ବି ସେଥିପାଇଁ ଭିଡ଼ିଓ କରିବାକୁ ଭଲ ଲାଗୁନି। ଦେଖ, ଆଜି ଅନ୍ ଥିଲା, କମେଣ୍ଟ ପଢ଼ିଥିଲି, ସାତ ଆଠଟା କମେଣ୍ଟ ଆସିଛି, ସେଥିପାଇଁ ଖୁସି ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.